ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 25 ଜାନୁଆରୀ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି, ଆସୁଛି ପରୀକ୍ଷା। ସେହିପରି ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାରଙ୍କ ତରଫରୁ ମିଳୁଛି ସବସିଡି ଲୋନ୍। ଜାଣନ୍ତୁ, ଆଣି 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ ମାସକୁ। ଏହା ସହିତ ଦେଶ ଦୁନିଆର ଓମିକ୍ରନ୍ ଏବଂ ନୂଆ ନିୟମ ସବୁ ଖବର ଆସିଛି। ସେହିପରି ସୁନା, କ୍ରିକେଟ ଏବଂ ପାଣିପାଗକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଓଡ଼ିଶାରେ କେବେ ଖୋଲିବ ସ୍କୁଲ? ମୁମ୍ବାଇରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବାକୁ ଦାବି ହେଲାଣି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ମାନେ ସ୍କୁଲ ଖୋଲିବାକୁ ଦାବି କରୁଛନ୍ତି। ରାଜ୍ୟରେ ଏବେ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଯାଉଛି। ତେବେ ପିଲାମାନେ ଏଥିରେ କେତେ ସୁଫଳ ପାଉଛନ୍ତି, ଏହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଗତ 2 ବର୍ଷ ଧରି ପିଲାମାନଙ୍କର ପାଠପଢ଼ା ବନ୍ଦ ରହିଥିବାରୁ ଏବେ ଶିକ୍ଷାବିତ୍ମାନେ ସ୍କୁଲ ଖୋଲିବାକୁ ଦାବି କରୁଛନ୍ତି। ନମ୍ବର 2, ଆସିଲା ଆଉ ଏକ ନୂଆ ଭେରିଏଣ୍ଟ। ଦେଶରେ ଚିନ୍ତା ବଢ଼ାଇଲାଣି ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.2। ବର୍ତ୍ତମାନ ସୁଦ୍ଧା ଦେଶରେ ଏହି ଭେରିଏଣ୍ଟ ଦ୍ୱାରା 530 ଜଣ ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ତେବେ କେବଳ ଭାରତ ନୁହେଁ, ପୁରା ବିଶ୍ୱର 40 ଦେଶରେ BA.2 ଏବେ ମାତିଲାଣି। ପ୍ରଥମେ ଗତ ଡିସେମ୍ବର 6 ତାରିଖରେ ଏହି ନୂଆ ଭେରିଏଣ୍ଟ ଚିହ୍ନଟ ହୋଇଥିଲା। ବ୍ରିଟେନରେ ଏବେ ସୁଦ୍ଧା ଏହି ଭେରିଏଣ୍ଟରେ 426 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଓମିକ୍ରନ୍ ତୁଳନାରେ BA.2 ଅଧିକ ସଂକ୍ରାମକ ଏବଂ ଅଧିକ ବେଗରେ ସଂକ୍ରମଣ ସୃଷ୍ଟି କରୁଥିବା ସୂଚନା ମିଳିଛି। ନମ୍ବର 3, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ କାୟମ। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନକୁ ହାଇକୋର୍ଟ କାୟମ ରଖିଛନ୍ତି। ସଂଶୋଧିତ ଆଇନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ସମସ୍ତ ମାମଲାକୁ ଖାରଜ କରିଦେଇଛନ୍ତି। ତେବେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ 2020 ଆଣିଥିଲେ। ଏହି ଆଇନ ୟୁଜିସି ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଅଧ୍ୟାପକ ହାଇକୋର୍ଟ ଯାଇଥିଲେ। ନମ୍ବର 4, ରାଜ୍ୟକୁ ପୁଣି ଫେରୁଛି ଶୀତ। ବର୍ଷା ପରେ ଏବେ ପୁଣି ଥରେ ଫେରିବ ଶୀତ। ଉପାନ୍ତର ଉପକୂଳ ପୁଣି ଥରେ ଥରିବ ଓଡ଼ିଶା। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପୁଣି ଥରେ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ପାରା କମିବ। ଏହା ଫଳରେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବା ଯୋଗୁଁ ପୁଣି ଥରେ ଏକ ସପ୍ତାହ ପର୍ଯ୍ୟନ୍ତ ଜାଡ଼ରେ ଥରିବ ପୁରା ଓଡ଼ିଶା। ଜାଡ଼ ସହିତ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିବ ଜୀବନଯାତ୍ରା। ରାଜ୍ୟରେ ଅଧିକାଂଶ ଜିଲ୍ଲାଗୁଡ଼ିକରେ ରାତି 10ରୁ ସକାଳ 10 ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଅଧିକ ମାତ୍ରାରେ କୁହୁଡ଼ି। ନମ୍ବର 5, ରାଜ୍ୟରେ ହୋଇପାରେ ଗୋଷ୍ଠୀ ସଂକ୍ରମଣ। ରାଜ୍ୟରେ ଲଗାତାର ଭାବରେ କମି ଚାଲିଛି ଦୈନିକ ସଂକ୍ରମଣ ସଂଖ୍ୟା। ଟେଷ୍ଟ ପଜିଟିଭ ହାର ବି ତଳମୁହାଁ ରହିଛି। ହେଲେ ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି, 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବେ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ହେଲେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ରାଜ୍ୟ। ଗତ 5 ଦିନ ହେଲା ଦୈନିକ କରୋନା ମିଟର ରାଜ୍ୟରେ ତଳମୁହାଁ ରହିଛି। ଗତକାଲି 8520ଟି ମାମଲା ଚିହ୍ନଟ ହୋଇଛି। ନମ୍ବର 6, ଢେଙ୍କାନାଳ କୋର୍ଟ 72 ଘଣ୍ଟା ପାଇଁ ସିଲ୍। ଅଧିକ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଢେଙ୍କାନାଳ କୋର୍ଟ ପରିସରକୁ 72 ଘଣ୍ଟା ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବା ସହିତ ସିଲ୍ କରିଛି ପୌର ପ୍ରଶାସନ। ତେବେ ଏହି ସମୟରେ ପୁରା କୋର୍ଟ ପରିସରକୁ କାହାରିକୁ ପ୍ରବେଶ ଉପରେ କଟକଣା ରହିଛି। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ କୋର୍ଟ ପରିସରରେ 10 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି କର୍ମଚାରୀ। ଆଗାମୀ 27 ତାରିଖ ସକାଳ 7ଟା ପର୍ଯ୍ୟନ୍ତ କୋର୍ଟକୁ ବନ୍ଦ କରାଯାଇଛି। ନମ୍ବର 7, ବିଜେପିରେ ବିପିନ ରାଉତଙ୍କ ଝିଅ। ଦେଶର ପ୍ରଥମ ସିଡିଏସ୍ ତଥା ଦିବଂଗତ ବିପିନ ରାଉତଙ୍କ ଦୁଇ ଝିଅ ଖୁବ୍ ଶୀଘ୍ର ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି। ରାଉତଙ୍କ ଦୁଇ ଝିଅଙ୍କୁ ବିଜେପି ତରଫରୁ ଆମନ୍ତ୍ରଣ ମିଳିଥିବା ବେଳେ ସେମାନେ ଆସନ୍ତା ଉତ୍ତରାଖଣ୍ଡ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇପାରନ୍ତି। ପୂର୍ବରୁ ସିଡିଏସ୍ ବିପିନ ରାଉତଙ୍କ ଭାଇ ବିଜେପିରେ ଯୋଗ ଦେଇ ସାରିଛନ୍ତି। ତେବେ ଦୁଇ ଝିଅ ବିଜେପିରେ ଯୋଗ ଦେବେ କି ନାହିଁ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 8, ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ଗଣଶିକ୍ଷା ବିଭାଗ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରି ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁଠି ବିଦ୍ୟୁତ ସମସ୍ୟା ରହିଥିବ, ସେଠାରେ ସୋଲାର ଭଳି ବିକଳ୍ପ ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି ପରୀକ୍ଷା କେନ୍ଦ୍ରର ସୁରକ୍ଷା, ପ୍ରଶ୍ନପତ୍ର ଓ ଉତ୍ତର ଖାତା, ପାଚେରୀ, ସିସିଟିଭି କ୍ୟାମେରା ବ୍ୟବସ୍ଥା ନଥିଲେ ସେସବୁ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯାଇପାରିବ ନାହିଁ। ଏହା ସହିତ ଜିଲ୍ଲାୱାରୀ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚୂଡ଼ାନ୍ତ ପରୀକ୍ଷା କେନ୍ଦ୍ର ତାଲିକା ଜାରି କରାଯିବ। ଏଥିପାଇଁ ପରୀକ୍ଷା କେନ୍ଦ୍ର ସକାଶେ ଛଅଟି ମାନଦଣ୍ଡକୁ ଅଗ୍ରାଧିକାର ଦିଆଯାଉଛି। ନମ୍ବର 9, ଦିଲ୍ଲୀରେ ପ୍ରଦର୍ଶିତ ହେବ ସିଆରପିଏଫ୍ ମେଢ଼, ଅଛନ୍ତି ଦୁଇ ଓଡ଼ିଆ ଝିଅ। ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀ ରାଜପଥରେ ଗଡ଼ିବ ବିଭିନ୍ନ ପ୍ରଜ୍ଞାପନ ମେଢ଼। ଏହି ଅବସରରେ ବିଶ୍ୱର ସବୁଠାରୁ ବଡ଼ ଅର୍ଦ୍ଧସାମରିକ ବାହିନୀ ସିଆରପିଏଫ୍ର ପ୍ରଜ୍ଞାପନ ମେଢ଼ ଗଡ଼ିବ। ସିଆରପିଏଫ୍ର ଏହି ମାର୍ଚିଂରେ ମୋଟ 18 ଜଣ ଯବାନ ରହିଛନ୍ତି, ଯେଉଁଥିରେ 5 ଜଣ ମହିଳା ଅଛନ୍ତି। ତେବେ ଏହି 5 ଜଣ ମହିଳାଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ଝିଅ ମଧ୍ୟ ଅଛନ୍ତି, ଢେଙ୍କାନାଳ ଜିଲ୍ଲାର ପ୍ରିୟଦର୍ଶିନୀ ଏବଂ ଅନ୍ୟ ଜଣେ ଜ୍ୟୋତିର୍ମୟ ସାହୁ। ନମ୍ବର 10, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଏବେ ଚାରିଆଡ଼େ କରୋନାର ତୃତୀୟ ଲହରୀ ଭୟ, କେହି କୁଆଡ଼କୁ ଯିବାକୁ ଡରୁଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ ଲୋକମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ହେଲେ ସମସ୍ତ ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ ଭାରତର ସବୁଠାରୁ ବଡ଼ bank state bank of India ନିଜ ଗ୍ରାହକମାନଙ୍କ ପାଇଁ ନୂଆ ଟେଲିଫୋନ୍ ନମ୍ବର ଜାରି କରିଛି। ଏସ୍ବିଆଇ କହିଛି, "Stay safe at home" slogan ଦେଇ ଏକ ନୂଆ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। କିଛି ବି ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ଏହି ଟେଲିଫୋନ୍ ନମ୍ବରରେ ସବୁକିଛି ସମାଧାନ କରାଯାଇପାରିବ। ତେବେ ଏହି ଟେଲିଫୋନ୍ ନମ୍ବରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ବାବଦରେ ମଧ୍ୟ ବିବରଣୀ ଦିଆଯିବ। ନମ୍ବର 11, ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ, କହିଲେ ଗଣଶିକ୍ଷା ମନ୍ତ୍ରୀ। ମେଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଯଥା ସମୟରେ ହେବ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ରହିଥିବାରୁ ପରୀକ୍ଷା ଘୁଞ୍ଚିବାର ଆବଶ୍ୟକତା ପଡ଼ି ନପାରେ। କାଲି ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ଗତ କିଛି ଦିନର ସ୍ଥିତିକୁ ଲକ୍ଷ୍ୟ କଲେ ଆମ ରାଜ୍ୟରେ କରୋନା ତଳମୁହାଁ ରହିଛି। ତେଣୁ ଦଶମ ଓ ଦ୍ୱାଦଶ ପରୀକ୍ଷା କରାଇବାକୁ ଆମେ ଚାହୁଁଛୁ। ଠିକ୍ ସମୟରେ ପରୀକ୍ଷା କରାଇବା ସହିତ ରେଜଲ୍ଟ ମଧ୍ୟ ଠିକ୍ ସମୟରେ ବାହାର କରିବାକୁ ବିଭାଗ ଚିନ୍ତା କରୁଛି। ନମ୍ବର 12, ଅନଲାଇନ୍ ପ୍ରଚାର ଚିନ୍ତା। ଗାଁଠାରୁ ସହର ସବୁଠାରେ ମୋବାଇଲ ନେଟୱାର୍କର ଆବଶ୍ୟକତା ରହିଛି। ତେବେ କରୋନା ସମୟରେ କଟକଣା ଭିତରେ ଡିଜିଟାଲ ପ୍ରଚାର ପାଇଁ କହିଛନ୍ତି ନିର୍ବାଚନ କମିଶନ। ହେଲେ ନେଟୱାର୍କ ନଥିବାରୁ କେମିତି ହେବ ଡିଜିଟାଲ ପ୍ରଚାର, ଏହାକୁ ନେଇ ପ୍ରାର୍ଥୀମାନେ ଏବେ ଚିନ୍ତାରେ ଅଛନ୍ତି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ନେଟୱାର୍କର ସମସ୍ୟା ରହିଛି। ସେହିପରି ଦେବଗଡ଼ ଜିଲ୍ଲାର ତିଳେଇବଣିର ପାଞ୍ଚଟି ପଞ୍ଚାୟତ ଓ କନ୍ଧମାଳ ଜିଲ୍ଲାର ଆଡ଼ାସିମ୍ପଡ଼ା ପଞ୍ଚାୟତରେ ନେଟୱାର୍କ ନଥିବାରୁ ଏଥର ନିର୍ବାଚନରେ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟର 6099 ଗାଁରେ ରହିଛି ମୋବାଇଲ ନେଟୱାର୍କର ସମସ୍ୟା। ନମ୍ବର 13, ଓମିକ୍ରନ୍ କରୋନାର ଶେଷ ନୁହେଁ, କହିଲା WHO. ଦେଶ ତଥା ବିଶ୍ୱରେ ବଢ଼ୁଥିବା କରୋନା ମାମଲାକୁ ଲକ୍ଷ୍ୟ କରି ଟିକାକରଣକୁ ଜୋରଦାର କରିବା ଓ ମାସ୍କ ପିନ୍ଧିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପରାମର୍ଶ ଦିଆଯାଉଛି। ଏହା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଷୟିକ ବିଭାଗର ମୁଖ୍ୟ ମାରିଆ ଭ୍ୟାନ୍ କହିଛନ୍ତି ଯେ ଓମିକ୍ରନ୍ କରୋନାର ଶେଷ ନୁହେଁ, ଏହାପରେ ମ୍ୟୁଟେସନ୍ ଯୋଗୁଁ ନୂଆ ନୂଆ ଭେରିଏଣ୍ଟ ଆସିପାରନ୍ତି। ସାରା ବିଶ୍ୱରେ କରୋନା ଭ୍ୟାକ୍ସିନେସନ୍ ବଢ଼ାଇବା ଯଥେଷ୍ଟ ନୁହେଁ, ବରଂ ସଂକ୍ରମଣ ରୋକିବା ଦିଗରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନମ୍ବର 4, 4 ସପ୍ତାହ ଘୁଞ୍ଚିଲା କୋଟିଆ ମାମଲା ଶୁଣାଣି। କୋରାପୁଟ ଜିଲ୍ଲାର ବହୁଚର୍ଚ୍ଚିତ କୋଟିଆ ବିବାଦ ମାମଲାର ଶୁଣାଣି 4 ସପ୍ତାହ ଘୁଞ୍ଚିଲା। କାଲି ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ଓଡ଼ିଶା ସରକାର ଓ ଆନ୍ଧ୍ର ସରକାରଙ୍କ ମଧ୍ୟରେ ବିବାଦର ସମାଧାନ କରିବାକୁ ଆଲୋଚନା ଜାରି ରହିଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ପତ୍ର ଲେଖି ଜଣାଇବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ନମ୍ବର 15, କରୋନାରେ ସଂକ୍ରମିତ ହେଲେ ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ ପଜିଟିଭ୍ ଚିହ୍ନଟ ହେବା ନେଇ ନିରଞ୍ଜନ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ନିରଞ୍ଜନ କରୋନାରେ ଆକ୍ରାନ୍ତ ହେବା ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 16, ପୁରୀରେ ଶିଶୁକନ୍ୟାକୁ ଦୁଷ୍କର୍ମ। ପୁରୀରେ ଜଣେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହେବାର ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅଭିଯୁକ୍ତ ଜଣକ ମହେଶ ମହାନ୍ତି। ନିଶାସକ୍ତ ଅବସ୍ଥାରେ ନିଜର ହିତାହିତ ଜ୍ଞାନ ଭୁଲି ସେ 5 ବର୍ଷର ଛୋଟ ଶିଶୁଟିକୁ ଦୁଷ୍କର୍ମ କରିବାକୁ ପଛାଇ ନାହିଁ। ଏଭଳି ସାଂଘାତିକ ଅଭିଯୋଗ ଆସିବା ସହିତ ସୈତାନ ବିରୋଧରେ ଏବେ ମାମଲା ରୁଜୁ ହୋଇଛି। ପୀଡ଼ିତା ନାବାଳିକା ଜଣଙ୍କର ବାପା ହେଉଛନ୍ତି ଜଣେ ରାଜମିସ୍ତ୍ରୀ। ଯେଉଁଠାରେ ନାବାଳିକାର ପରିବାର ଘର ଭଡ଼ା ନେଇ ରହୁଥିଲେ, ସେ ଅଞ୍ଚଳରେ ପୂର୍ବରୁ ରହି ଆସୁଥିଲେ ଅଭିଯୁକ୍ତ। ଦୁଷ୍କର୍ମ ଶିକାର ହେବା ପରେ ଶିଶୁଟି ଗୁରୁତର ହୋଇପଡ଼ିବାରୁ ତାଙ୍କୁ ପ୍ରଥମେ ପୁରୀ ହସ୍ପିଟାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ନମ୍ବର 17, ଫେବୃଆରୀ 15ରେ କମିବ କରୋନା। ଦେଶରେ କେବେ କମିବ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା? ପ୍ରତି 24 ଘଣ୍ଟାରେ ଲକ୍ଷାଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ସଂକ୍ରମଣକୁ ହ୍ରାସ ନେଇ ଏବେ ଭଲ ଖବର ଆସିଛି। ଫେବୃଆରୀ 15 ପରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତଳମୁହାଁ ହେବ। ବିଶ୍ୱସ୍ତ ସୂତ୍ରରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ମିଳିଥିବା ନେଇ ଏନ୍ଆଇଏ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। କେତେକ ରାଜ୍ୟ ଓ ସହରରେ କରୋନା ସଂକ୍ରମଣ କମିବା ଓ ସ୍ଥିର ସ୍ଥିତିକୁ ଦେଖି ଏପରି ପୂର୍ବାନୁମାନ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 18, ବନିତା ଦାସଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର। ପୁଣି ଚମକିଲେ ନବରଙ୍ଗପୁର ଜିଲ୍ଲାର ବନିତା ଦାସ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ପୁରସ୍କୃତ ହେବେ ବନିତା ଦାସ। କ୍ଷୁଦ୍ର ଗ୍ରହର ଆବିଷ୍କାରକ ଭାବରେ ବନିତା ଦାସଙ୍କୁ ସମ୍ମାନଜନକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଦେଶର ବିଭିନ୍ନ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିବା ସହିତ ବନିତାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥିଲେ। ପ୍ରଧାନମନ୍ତ୍ରୀ ବନିତାଙ୍କ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ, ପଚାରି ବୁଝିଥିଲେ। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କା ଓ ଇ ପ୍ରମାଣପତ୍ର ପ୍ରଦାନ କରାଯିବ। ନମ୍ବର 19, ନିବେଶକ ହରାଇଲେ 9 ଲକ୍ଷ କୋଟି ଟଙ୍କା। ଭାରତୀୟ ଷ୍ଟକ୍ ବଜାର ପାଇଁ ସୋମବାର ଦିନଟି ବେଶ୍ ଅଶୁଭ ସାବ୍ୟସ୍ତ ହୋଇଛି। ଉଭୟ ସେନ୍ସେକ୍ସ ଓ ନିଫ୍ଟିରେ ପ୍ରବଳ ହ୍ରାସ ପରିଲକ୍ଷିତ ହେବା ଯୋଗୁଁ ନିବେଶକମାନେ ଅତି କମରେ 9,15,000 କୋଟି ଟଙ୍କା କ୍ଷତି ସହିଥିବା ଅନୁମାନ କରାଯାଉଛି। ନମ୍ବର 20, ସରକାରୀ କର୍ମଚାରୀଙ୍କ ପାଇଁ ଭଲ ଖବର। ଏରିୟରକୁ ନେଇ ଖୁବ୍ ଶୀଘ୍ର ଆସିପାରେ ଭଲ ଖବର। ସରକାରୀ କର୍ମଚାରୀମାନଙ୍କର 18 ମାସର ଏହି ବକେୟା ବାବଦରେ ବଡ଼ ଘୋଷଣା କରିପାରନ୍ତି ବୋଲି ସରକାର ଅନୁମାନ କରାଯାଉଛି। ଏ ସାଙ୍ଗକୁ ଯଦି ସରକାର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବେ, ଏହା ନୂଆବର୍ଷ ଭେଟି ହେବ ବୋଲି ଆଶା କରାଯାଉଛି। ନମ୍ବର 21, ସରକାର ଦେଉଛନ୍ତି ସବସିଡି, ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ସ୍ୱଳ୍ପ ନିବେଶରେ ଆପଣ ମାସିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ଉପାର୍ଜନ କରିବାର ସୁଯୋଗ ପାଇପାରିବେ। ପୋଲଟ୍ରି ବ୍ୟବସାୟରୁ ଆପଣ ଏମିତି ନିବେଶ କରି ଭଲ ଲାଭ ପାଇପାରିବେ। ଛୋଟ ଆକାରର ପୋଲଟ୍ରି ଫାର୍ମ କରିବାକୁ ଆପଣଙ୍କୁ 50,000 ଟଙ୍କା ନିବେଶ କରିବାକୁ ପଡ଼ିବ। ଆଉ ଏହାକୁ ବଡ଼ ଆକାର କରିବାକୁ ଚାହିଁଲେ ଆପଣଙ୍କୁ 1.5 ଲକ୍ଷରୁ 3,50,000 ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ବିଭିନ୍ନ ଘରୋଇ ସଂସ୍ଥା ଏଥିପାଇଁ ଋଣ ପ୍ରଦାନ କରୁଥିବା ବେଳେ ସରକାର ମଧ୍ୟ ସବସିଡି ପ୍ରଦାନ କରୁଛନ୍ତି। ସାଧାରଣ ବର୍ଗ ପାଇଁ 25% ଏବଂ ଅନୁସୂଚିତ ଜାତି ଓ ଜନଜାତି ପାଇଁ 35% ସବସିଡି ଦେଉଛନ୍ତି ସରକାର। ଏହି ଚାଷରେ ଆପଣ କୁକୁଡ଼ା, ଅଣ୍ଡା ଉଭୟ ବିକ୍ରି କରି ଲାଭବାନ ହୋଇପାରିବେ। ନମ୍ବର 22, ଲକ୍ଷ୍ନୌ ଟିମ୍ର ନୂଆ ନାମ ଘୋଷଣା। ଆଇପିଏଲ୍ 2022ରେ ପ୍ରଥମ ଥର ପାଇଁ ଭାଗ ନେଉଛି ଲକ୍ଷ୍ନୌ ଟିମ୍। ତେବେ ଲକ୍ଷ୍ନୌ ଟିମ୍ ନିଜ ନାମ ଘୋଷଣା କରିଛି ଟିମ୍ର। ସଞ୍ଜୀବ ଗୋୟନକା ଗ୍ରୁପର ଏହି ଟିମ୍ର ନାଁ ଲକ୍ଷ୍ନୌ ସୁପର ଜାଏଣ୍ଟ ଦିଆଯାଇଛି। ଆଜି ଟ୍ୱିଟର ହ୍ୟାଣ୍ଡେଲରେ ଏପରି ନାମ ଘୋଷଣା କରିଛି ଦଳ। ଆସନ୍ତା ଆଇପିଏଲ୍ 2022ରେ ଦଳ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇବ। ତେବେ ଲକ୍ଷ୍ନୌ ଟିମ୍ ପ୍ରଥମ ଥର ପାଇଁ ଅଧିନାୟକ ଭାବରେ କେଏଲ୍ ରାହୁଲଙ୍କୁ ଅଧିନାୟକ ଏବଂ ପ୍ରଥମ ଖେଳାଳି ଭାବରେ ସ୍ଥାନ ଦେଇଛି। ନମ୍ବର 23, ଫାଇନ୍ ଦେବ ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ ସାଉଥ ଆଫ୍ରିକା ବିରୋଧରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ଇଣ୍ଟରନ୍ୟାସନାଲ ସିରିଜରେ ଅତି ଖରାପ ସ୍ଥିତିରେ ହାରିଲା। ତେବେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅର୍ଥାତ୍ ଆଇସିସି ଭାରତୀୟ ଟିମ୍ ଉପରେ ଜୋରିମାନା ଲଗାଇଛି। ଭାରତୀୟ ଟିମ୍ ଅଧିନାୟକଙ୍କ ସମେତ ଟିମ୍ର ଅନ୍ୟ ସମସ୍ତ ଖେଳାଳିଙ୍କ ଉପରେ ମ୍ୟାଚ୍ ଫିସ୍ କାଟିବାକୁ ଆଇସିସି ନିର୍ଦ୍ଦେଶ ଦେଇଛି। ବାସ୍ତବରେ ତୃତୀୟ ୱାନ୍ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ କାରଣରୁ ଭାରତୀୟ ଟିମ୍ ଉପରେ ଜୋରିମାନା ଲାଗିଛି। Number 24, Cricket of the Year Smriti Mandhana. ICC ପକ୍ଷରୁ କ୍ରିକେଟ ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ମହିଳା ଦଳର ଓପନର ସ୍ମୃତି ମନ୍ଦନାଙ୍କ ନାମ ଶ୍ରେଷ୍ଠ ଖେଳାଳି କ୍ରିକେଟର ଭାବରେ ଘୋଷଣା କରାଯାଇଛି। 2021 ବର୍ଷ ପାଇଁ ସ୍ମୃତି ଶ୍ରେଷ୍ଠ କ୍ରିକେଟର ଭାବରେ ଘୋଷଣା ହୋଇଛନ୍ତି।
ନମ୍ବର 25, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,660 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,000 ଟଙ୍କା ଥିବା ଜଣାପଡ଼ିଛି ଆଜି ଭୁବନେଶ୍ୱରରେ। ଏହା ସହିତ ରୂପା ମୂଲ୍ୟରେ କିଛି ପରିବର୍ତ୍ତନ ହୋଇଛି। ରୂପା ଆଜି ପ୍ରତି କିଲୋକୁ 300 ଟଙ୍କା କମିବା ସହିତ 64,900 ଟଙ୍କା ପ୍ରତି କିଲୋ ରହିଛି।